ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
2020 ମିଥୁନ ରାଶିର ବାର୍ଷିକ ରାଶିଫଳ, ଆପଣଙ୍କ ଜୀବନ ସହିତ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ ଦୃଷ୍ଟିକୋଣର ଭବିଷ୍ୟବାଣୀ। ବାର୍ଷିକ ଫଳାଦେଶର ସାହାଯ୍ୟରେ ଆପଣ ଆପଣଙ୍କ କ୍ୟାରିୟର, ବେପାର, ଧନ, ପରିବାର, ପ୍ରେମ, ବିବାହ ଏବଂ ସ୍ୱାସ୍ଥ୍ୟ ଜୀବନ ସମ୍ପର୍କରେ ଜାଣିପାରିବେ। ତେବେ ଚାଲନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିଙ୍କର 2020ର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ କିପରି ରହିବ ତାଙ୍କର ଏହି ବର୍ଷ। ମିଥୁନ ରାଶିର ସ୍ୱାମୀ ବୁଧ। ରାଶିଚକ୍ରରେ ଏହା ତୃତୀୟ ସ୍ଥାନରେ ଆସିଥାଏ। ଏହି ରାଶିର ବ୍ୟକ୍ତି ଶାରୀରିକ ରୂପେ ଫୁର୍ତ୍ତି ରହିଥାନ୍ତି ଏବଂ କୌଣସି ବି କାମ କିମ୍ବା କଥାକୁ ସଙ୍ଗେ ସଙ୍ଗେ ଜବାବ ଦେଇଥାନ୍ତି। ଲୋକମାନେ ଏମାନଙ୍କୁ ବୌଦ୍ଧିକ କ୍ଷମତାକୁ ପ୍ରଶଂସା କରିଥାନ୍ତି। ଏହି ରାଶିର ଲୋକେ ଧାର୍ମିକ ଦୟାଭାବ ରଖିଥାନ୍ତି। ନିଜ ବହୁମୁଖୀ ପ୍ରତିଭା ଯୋଗୁଁ ଏମାନେ ଭିଡ଼ରୁ ଅଲଗା ନଜର ଆସିଥାନ୍ତି। ଆପଣଙ୍କ ଭିତରେ ଯେତିକି କ୍ରୋଧ ଥାଏ, ସେତିକି ସଂଯମତା ମଧ୍ୟ ଥାଏ। ଆପଣ ଲକ୍ଷ୍ୟ ନିର୍ଦ୍ଧାରିତ କରି କାର୍ଯ୍ୟ କରିବା ପସନ୍ଦ କରନ୍ତି। ନିଜ ଜୀବନରେ ନୂଆ ଓ ଭଲ ବିଚାର ରଖିଥାନ୍ତି। ଆପଣଙ୍କ ମଧ୍ୟରେ କାର୍ଯ୍ୟ ପ୍ରତି ଉତ୍ସାହ ମଧ୍ୟ ରହିଥାଏ। ଅନୁଶାସନ ଆପଣଙ୍କୁ ଅନେକ ପସନ୍ଦ। ଏମାନେ ଖାଦ୍ୟପେୟ ଉପରେ ଅଧିକ ସଉକ ରଖିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ସହନଶୀଳ ହୋଇଥାନ୍ତି। ଏହି ରାଶିର ଲୋକମାନେ ଅନ୍ୟମାନଙ୍କୁ ଭଲ ପାଇବା ପାଇଁ ସୁଯୋଗ ଦେଇଥାନ୍ତି। ଏବେ ଜାଣିବା ତାଙ୍କର ଆର୍ଥିକ ଜୀବନ। ଏହି ବର୍ଷ 2020 ଆପଣଙ୍କ ଆର୍ଥିକ ଜୀବନ ସାମାନ୍ୟ ରହିବ। ଘର ସଦସ୍ୟଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ଯୋଗୁଁ ଆପଣଙ୍କର ଖର୍ଚ୍ଚରେ ବୃଦ୍ଧି ସମ୍ଭାବନା ରହିଛି। ଏହି ବର୍ଷ ଆପଣଙ୍କୁ ନିଜ ଆବଶ୍ୟକୀୟ ଖର୍ଚ୍ଚ ଉପରେ ଲଗାମ ଲଗାଇବା ଆବଶ୍ୟକତା ରହିଛି। ବର୍ଷର ମଧ୍ୟରେ ଆପଣଙ୍କୁ ଆର୍ଥିକ ସାହାଯ୍ୟର ଆବଶ୍ୟକତା ପଡ଼ିପାରେ। ଏହି ସମୟରେ ଆପଣଙ୍କୁ ପିତାଜୀଙ୍କୁ ଆର୍ଥିକ ସହାୟତା ପ୍ରାପ୍ତ ହୋଇପାରେ। ଯାନବାହନ ରକ୍ଷଣାବେକ୍ଷଣାରେ ଆପଣଙ୍କର ଧନ ଖର୍ଚ୍ଚ ହେବ। ବର୍ଷର ଅନ୍ତରେ ଆପଣଙ୍କ ପାଖରେ ଧନ ପ୍ରବାହ ରହିବ। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। କ୍ୟାରିୟର ଏବଂ ବିଜନେସ୍। ଏହି ବର୍ଷ କାର୍ଯ୍ୟକ୍ଷେତ୍ରରେ ଆପଣ ଅଧିକ ସକ୍ଷମ ହେବେ। ବିଦ୍ୟାର୍ଥୀମାନେ ନିଜ ପାଠପଢ଼ାରେ ସଫଳ ହେବେ। ଫେବୃଆରୀରେ ଆପଣ କୌଣସି ପାର୍ଟନରଙ୍କ ସହିତ ବ୍ୟାପାର କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ମନୋବଳ ଉଚ୍ଚ ହେବ। ନିଜ ଉଚ୍ଚ ମନୋବଳ ଯୋଗୁଁ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇବେ। ଯଦି କାର୍ଯ୍ୟ ବେପାର କୌଣସି ସମସ୍ୟା ଆସିବ, ତେବେ ଆପଣଙ୍କ ପରିବାର ଆପଣଙ୍କୁ ସପୋର୍ଟ କରିବ। ଅଗଷ୍ଟରେ ଆପଣଙ୍କ ବେପାରର ଗତି ଧୀର ହୋଇଯିବ, କିନ୍ତୁ ଭଲ କଥା ହେଉଛି ସେ ଏଥିରୁ ଆପଣ ଭାଙ୍ଗି ପଡ଼ିବେନି। ଅକ୍ଟୋବରରେ କାମରେ ସୁଧାର ଆସିବ। ନଭେମ୍ବର ମାସରେ ଆପଣଙ୍କୁ ନିଜ ବସ୍ର ଗାଳି ଶୁଣିବାକୁ ପଡ଼ିବ। ଏଥିପାଇଁ କୌଣସି ଭୁଲ ନକରି ସଠିକ୍ ଭାବେ ନିଜ କାମରେ ମନ ଲଗାନ୍ତୁ। ପାରିବାରିକ ଜୀବନ। 2020 ବର୍ଷର ଆରମ୍ଭରେ ହିଁ ପରିବାରର ସଦସ୍ୟଙ୍କ ମଧ୍ୟରେ ସାମଞ୍ଜସ୍ୟ ଦେଖିବାକୁ ମିଳିବ। ପରିବାର ଲୋକଙ୍କୁ କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଏହି ବର୍ଷ ଆପଣ ନିଜ ଘରେ କୌଣସି ଧାର୍ମିକ କାର୍ଯ୍ୟକ୍ରମ କରିପାରନ୍ତି। ପରିବାରର ବୟସ୍କଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଘରେ ଭାଇ ଭଉଣୀଙ୍କ ମଧ୍ୟରେ ପ୍ରେମ ବଢ଼ିବ। ଆପଣଙ୍କ ସାମାଜିକ ଜୀବନରେ ବାସ୍ତବତା ବଢ଼ିପାରେ। ଘରେ ସିନିୟର ସିଟିଜେନଙ୍କ ସ୍ୱାସ୍ଥ୍ୟ ଚିନ୍ତାର କାରଣ ହୋଇପାରେ। ଏହି ବର୍ଷ ଆପଣଙ୍କ ଶ୍ୱଶୁର ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ, ଯେଉଁଥିରେ ଆପଣ ଭାଗ ନେଇପାରନ୍ତି। ଆପଣ ଘରର ଛୋଟ ପିଲାଙ୍କୁ ସଠିକ୍ ମାର୍ଗଦର୍ଶନ କରାଇପାରନ୍ତି। ପ୍ରେମ ଏବଂ ବିବାହ। ଏହି ବର୍ଷ ଆପଣଙ୍କ ବୈବାହିକ ଜୀବନ ଭଲ ରହିବ। ଯଦି ଆପଣ ନବଦମ୍ପତି, ତେବେ ସନ୍ତାନ ପ୍ରାପ୍ତିକୁ ନେଇ କୌଣସି ଖୁସି ଖବର ମିଳିପାରେ। ଯଦି ଆପଣ ସିଙ୍ଗଲ, ତେବେ କୌଣସି ବି ତରଫରୁ ଆକର୍ଷଣ ବଢ଼ିପାରେ। ଏହି ବର୍ଷ ଅଫିସରେ କୌଣସି ବ୍ୟକ୍ତି ଆପଣଙ୍କ ହୃଦୟକୁ ଛୁଇଁପାରେ। ମାର୍ଚ୍ଚରେ ଦାମ୍ପତ୍ୟ ଜୀବନ ଆରମ୍ଭ ହୋଇପାରେ। ଜୀବନସାଥୀ ସହିତ ଆପଣ ସମ୍ପର୍କ ଅଧିକ ଉତ୍ତମ ହେବ। ବର୍ଷର ମଧ୍ୟଭାଗରେ ପ୍ରେମ ସମ୍ବନ୍ଧକୁ ନେଇ ସଜାଗ ରୁହନ୍ତୁ, କାରଣ ଏହି ସମୟରେ ପ୍ରେମର ଶତ୍ରୁ ଆପଣଙ୍କୁ ବଦନାମ କରିବାର ଚକ୍ରାନ୍ତ କରିପାରନ୍ତି। ଜୁଲାଇରେ ଜୀବନସାଥୀକୁ ସମୟ ଦିଅନ୍ତୁ।
ଯଦି ଆପଣ ଅବିବାହିତା, ତେବେ ସେପ୍ଟେମ୍ବର ମାସରେ ଆପଣଙ୍କ ବିବାହ ପ୍ରସ୍ତାବ ଆସିପାରେ। ପ୍ରେମ ଜୀବନ ପାଇଁ ସମୟ ଭଲ ରହିବ। ଦାମ୍ପତ୍ୟ ଜୀବନରେ କୌଣସି ବି ଚିନ୍ତା ଆସିବନି। ବର୍ଷର ଶେଷ ଆଡ଼କୁ ପ୍ରେମ, ବିବାହ ଏବଂ ଜୀବନ ପାଇଁ ସମୟ ଅନୁକୂଳ ରହିବ। କ'ଣ ରହିଛି 2020ରେ ଆପଣଙ୍କର ସ୍ୱାସ୍ଥ୍ୟ? ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ 2020 ସ୍ୱାସ୍ଥ୍ୟ ସାମାନ୍ୟ ରହିବ। ବର୍ଷର ଆରମ୍ଭରେ ହିଁ ଆପଣଙ୍କୁ ଖାଦ୍ୟପେୟ ନେଇ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏହି ସମୟରେ ଆପଣଙ୍କୁ ପେଟଜନିତ ସମସ୍ୟା ଭୋଗିବାକୁ ପଡ଼ିପାରେ। ମାନସିକ ସ୍ଥିତିକୁ ଉତ୍ତମ ରଖିବା ପାଇଁ ଯୋଗ, ପ୍ରାଣାୟାମ ଉପରେ ଧ୍ୟାନ ଦିଅନ୍ତୁ। ଶରୀରରେ ପାଣିର ମାତ୍ରା କମ୍ ନ ହେବା ପାଇଁ ଧ୍ୟାନ ଦିଅନ୍ତୁ। ଅକ୍ଟୋବର ମାସରେ ଆପଣ ଅଲସରର ଶିକାର ହୋଇପାରନ୍ତି। ଆପଣ ଥକ୍କା ଅନୁଭବ କରିପାରନ୍ତି। ନଭେମ୍ବର, ଡିସେମ୍ବରରେ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ଜାଣିଲେ ମିଥୁନ ରାଶିର ବାର୍ଷିକ ରାଶିଫଳ କିପରି କଟିବ ତାଙ୍କର 2020। ଆର୍ଥିକ ଜୀବନ, ବେପାର, କ୍ୟାରିୟର, ପାରିବାରିକ ଜୀବନ, ପ୍ରେମ ଏବଂ ବିବାହ, ତାପରେ ସ୍ୱାସ୍ଥ୍ୟ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ରାଶି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।